ମମିତା ମେହେରଙ୍କର ପ୍ରକୃତ ହତ୍ୟାକାରୀ ଯିଏ ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ତେଣୁ କଂଗ୍ରେସ ତରଫରୁ ଆମେ ଆଜି ବନ୍ଦ ପାଳନ କରୁଛୁ ମାଲକାନଗିରି ଜିଲ୍ଲାରେ। ଆଉ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଏବଂ NAC ବନ୍ଦ କରିଛନ୍ତି। ଗାଡ଼ି ଘୋଡ଼ା ମଧ୍ୟ ବନ୍ଦ ରହିଛି। ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି, କାରଣ ଲୋକ ଜାଣିସାରିଲେଣି ଯେ ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୃକ୍ତି ଅଛନ୍ତି, ହତ୍ୟାରେ ସମ୍ପୃକ୍ତି ଅଛନ୍ତି। ତା ସହିତ ନବୀନ ସରକାରଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଚ୍ଛନ୍ନ ହାତ ରହିଛି ଏଥିରେ। ତେଣୁ ଲୋକମାନେ ଜାଣିସାରିଲା ପରେ ଆଜି ସ୍ୱତଃ ପ୍ରବୃତ୍ତ ଭାବରେ ସେମାନେ ଆଜି ବନ୍ଦ କରିଛନ୍ତି ମାଲକାନଗିରି ଜିଲ୍ଲାକୁ। ମାଲକାନଗିରିର ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ଏବଂ NAC ମଧ୍ୟ ବନ୍ଦ ରହିଛି, ଗାଡ଼ି ଘୋଡ଼ା ମଧ୍ୟ ବନ୍ଦ ରହିଛି। ଆଜି ସମ୍ପୂର୍ଣ୍ଣ ଭାବରେ ଆମର ବନ୍ଦ ସଫଳ ହେଇଛି।